ଆଜିଠୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଚେନ୍ନାଇ ଭର୍ସେସ୍ ହାଇଦ୍ରାବାଦ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି, ଯେଉଁଥିରେ ସାମ୍ନାସାମ୍ନି ହେବେ ଡେଭିଡ୍ ୱାର୍ନର ଭର୍ସେସ୍ ଧୋନି। ଆଜି ଦ୍ୱିତୀୟ ପର୍ଯ୍ୟାୟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ପରସ୍ପର ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଚେନ୍ନାଇ ଆଉ ହାଇଦ୍ରାବାଦ କଥା ଯଦି କହିବା, ଉଭୟ ଟିମ୍ ଦୁଇଟି ଗୋଟିଏ ମ୍ୟାଚ୍ ଖେଳି ସାରିଥିଲା ବେଳେ ହାଇଦ୍ରାବାଦ 7 ୱିକେଟ୍ ଜିତିଛି ଆଉ ଚେନ୍ନାଇ ନିଶ୍ଚିତ ଭାବେ ନିରାଶ ହେଇଛି। ଏ ପର୍ଯ୍ୟନ୍ତ ସୁଦ୍ଧା ସମସ୍ତ ଟିମ୍, ଆଠଟି ଯାକ ଟିମ୍ ସାତଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି ଆଉ ସାତଟି ମ୍ୟାଚ୍ ବାକି ରହିଛି। ନିଶ୍ଚିତ ଭାବେ ଏବେଠୁ ରୋମାଞ୍ଚ ବଢ଼ି ବଢ଼ି ଚାଲିଛି। ଆସନ୍ତା ଦିନ, ଆଗାମୀ ଦିନରେ ପଏଣ୍ଟ ଟେବୁଲର ନିଶ୍ଚିତ ଭାବେ ଉପର ତଳ ତ ହେବ। କିଏ ପ୍ଲେ ଅଫ୍କୁ ଯିବ, କିଏ ଫାଇନାଲକୁ ଯିବ, ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିବ। ସବୁଦିନ ପରେ ମୁଁ ପୁଣି ଥରେ ଆସିଛି ଆଇପିଏଲ୍ କ୍ରିକେଟର ଟିକିନିଖି ଖବର ଦେବା ପାଇଁ। ଆଜି ମୋ ସହିତ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି, ମୋ ସହଯୋଗୀ। ମୋ ଡାହାଣ ପଟେ ଅଛନ୍ତି ସ୍ମୃତି ଲଗ୍ନା, ମୋ ବାଁ ପଟେ ଅଛନ୍ତି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, କ'ଣ କହୁଛନ୍ତି, ଆଜି ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍? ଆପଣ ଚେନ୍ନାଇ ସୁପର କିଙ୍ଗର ଜର୍ସି ପିନ୍ଧୁଛନ୍ତି। ଯଦି ସ୍ମୃତି ଲଗ୍ନା କଥା କହିବା, ସ୍ମୃତି ଲଗ୍ନା, ଆପଣ ବି ହାଇଦ୍ରାବାଦର ଜର୍ସି ପିନ୍ଧୁଛନ୍ତି। ନିଶ୍ଚିତ ଭାବେ ଚେନ୍ନାଇର ଫ୍ୟାନ୍ ଅଛନ୍ତି। ବିଜୟଲକ୍ଷ୍ମୀ, କ'ଣ କହିବେ, ଆଜି ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍?
ସବୁଦିନ ଭଳି ଆଜି ମଧ୍ୟ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଯେତେବେଳେ ମ୍ୟାଚ୍ କଥା କୁହାଯାଉଛି, ଆଜି ଦୁବାଇ ଗ୍ରାଉଣ୍ଡରେ ମ୍ୟାଚ୍ ହେବ ଏବଂ ହାଇଦ୍ରାବାଦ ଚେନ୍ନାଇ ପୂର୍ବରୁ ମଧ୍ୟ ଭେଟ ହୋଇସାରିଛନ୍ତି, ପରସ୍ପରକୁ ପଡ଼ିଆରେ ଭେଟି ସାରିଛନ୍ତି ଏବଂ ଗୋଟେ ମ୍ୟାଚ୍ ମଧ୍ୟ ଖେଳି ସାରିଛନ୍ତି। ଏହି ସଂସ୍କରଣ କଥା ଯଦି ଆମେ କହିବା, କିନ୍ତୁ ପ୍ରଥମ ପାଳିର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ବାଜି ମାରି ନେଇଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପାଳି ଆରମ୍ଭ ହେବାକୁ ଯାଉଛି, କୋଉଠି ନା କୋଉଠି ଚେନ୍ନାଇ ମଧ୍ୟ ଏହି ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଯେ ସେ ପୁଣି ବିଜୟ ଧାରାକୁ ଫେରିବ, ପଏଣ୍ଟ ଟେବୁଲରେ ପୁଣି ହାଇଦ୍ରାବାଦକୁ ପଛକୁ ପକାଇବ। ମୁଁ ଭାବୁଛି ଆଜି ଗୋଟେ ଜୋରଦାର ଲଢ଼େଇ ହେବ।
ଏ ପର୍ଯ୍ୟନ୍ତ ସୁଦ୍ଧା ଯଦି ଆମେ ଆଇପିଏଲ୍ ଇତିହାସ କଥା କହିବା, ଦୁଇଟି ଟିମ୍ ମଧ୍ୟରେ 13 ଥର ଲଢ଼େଇ ହୋଇଛି, ଯେଉଁଥିରେ 7 9 ଥର ଜିତିଛି ଚେନ୍ନାଇ ସୁପର କିଙ୍ଗ ଆଉ ମାତ୍ର ଚାରି ଥର ଜିତିଛି ହାଇଦ୍ରାବାଦ। କୋଉଠି ନା କୋଉଠି କାଗଜ କଲମରେ ଚେନ୍ନାଇ ସୁପର କିଙ୍ଗ ବହୁତ ଆଗରେ, କିନ୍ତୁ ଚଳିତ ଥର ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବେ ନିରାଶ କରିଛି ତାଙ୍କ ଫ୍ୟାନ୍ମାନଙ୍କୁ ଚେନ୍ନାଇ ସୁପର କିଙ୍ଗ। ନିଶ୍ଚିତ ଭାବେ ହାଇଦ୍ରାବାଦ କଥା ଯଦି କହିବା, ତିନୋଟି ମ୍ୟାଚ୍ ଜିତିକି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଥିଲାବେଳେ ଚେନ୍ନାଇ ସୁପର କିଙ୍ଗ ମାତ୍ର ଦୁଇଟି ମ୍ୟାଚ୍ ଜିତିକି ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ଅଛି। କେଉଁଠି ନା କେଉଁଠି ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସ କଥା ଯଦି କହିବା, ଚେନ୍ନାଇ ଦର୍ଶକ ବା ଚେନ୍ନାଇର ଫଲୋଅର୍ସ ଯେଉଁମାନେ ଅଛନ୍ତି, ଫ୍ୟାନ୍ ମାନେ ନିଶ୍ଚିତ ଭାବେ ନିରାଶ ହେବାକୁ ଯାଉଛନ୍ତି ବା ନିରାଶ ହୋଇଛନ୍ତି। ଆଗାମୀ ଦିନରେ ଯଦି ଚେନ୍ନାଇ ପ୍ରଦର୍ଶନ ଭଲ ନ କରୁଛି, ନିଶ୍ଚିତ ଭାବେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିବେ। ସ୍ମୃତି ଲଗ୍ନା, କ'ଣ କହିବେ, ହାଇଦ୍ରାବାଦ ଜର୍ସି ପିନ୍ଧୁଛନ୍ତି, କେତେ ଏକ୍ସାଇଟେଡ୍ ଆଜି ମ୍ୟାଚ୍କୁ ନେଇକି?
ଆଜି ମ୍ୟାଚ୍କୁ ନେଇକି କାଫି ଏକ୍ସାଇଟେଡ୍ ଅଛି। ଦୁବାଇରେ ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ ଫିଭର ସମସ୍ତଙ୍କୁ ଘାରିଛି, ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଆଇପିଏଲ୍ର ପୁରା ସିଜନ୍ କଥା ଯଦି କହିବା ଏବଂ ପୁରା ଖେଳ କଥା ଯଦି କହିବା, ତ ଚେନ୍ନାଇ ସବୁବେଳେ କେଉଁଠି ନା କେଉଁଠି ଭାରି ପଡ଼ିଛି। କିନ୍ତୁ ହାଇଦ୍ରାବାଦର ପ୍ରଦର୍ଶନ ଏଥର ଚେନ୍ନାଇଠୁ ବେଟର ରହିଛି ଏବଂ ଲାଷ୍ଟ ମ୍ୟାଚ୍ରେ ଯେଭଳି ଭାବରେ ବିଜୟ ଧାରା ବଜାୟ ରଖିବାରେ ଚେନ୍ନାଇ ନିଶ୍ଚୟ 7 ରନ୍ରେ ଚେନ୍ନାଇକୁ ହରେଇଥିଲା ହାଇଦ୍ରାବାଦ ଏବଂ ହାଇଦ୍ରାବାଦ ଜିତିଥିଲା। ଏବଂ ଯଦି ପୁରା ଟେବୁଲର କଥା କହିବା, ପଏଣ୍ଟ ଟେବୁଲର କଥା କହିବା, ସେଇଠି ମଧ୍ୟ ହାଇଦ୍ରାବାଦ ଭଲ ପ୍ରଦର୍ଶନ କରିଛି, ଉପରେ ରହୁଛି, ଚେନ୍ନାଇ ଏବେ ତଳେ ରହିଛି। ଏବେ ଯଦି ମୁଁ ପ୍ଲେୟାର ମାନଙ୍କର କଥା କହିବି, ତ ନିଶ୍ଚିତ ଭାବରେ
ପ୍ଲେୟାର ମାନଙ୍କ କଥା କହିବା, ତାଙ୍କର ଡେଭିଡ୍ ୱାର୍ନର ଅଧିନାୟକ ଅଛନ୍ତି, ରସିଦ ଖାନ ଅଛନ୍ତି। ଆପଣ ତ ଜର୍ସି ପିନ୍ଧୁଛନ୍ତି ହାଇଦ୍ରାବାଦରେ। ନିଶ୍ଚିତ ଭାବେ ଆଜି କାହାର ପଲ୍ଲା ଭାରି ରହିବ? ହାଇଦ୍ରାବାଦ ତ ନିଶ୍ଚିତ କହିବେ, କିନ୍ତୁ ଡେଭିଡ୍ ୱାର୍ନରଙ୍କ ପ୍ରଦର୍ଶନକୁ ନେଇ କେତେ ଆଶାବାଦୀ ବା ରସିଦ ଖାନଙ୍କ ପ୍ରଦର୍ଶନକୁ ନେଇ କେତେ ଆଶାବାଦୀ?
ମୁଁ ପୁରା ଯଦି ହାଇଦ୍ରାବାଦ ଯେତେବେଳେ ମାଇଣ୍ଡକୁ ଆସେ, ଏଇ ଦୁଇ ଜଣ ପ୍ଲେୟାର ହିଁ ମାଇଣ୍ଡକୁ ଆସନ୍ତି। ୱାର୍ନରଙ୍କ କଥା କହିବା ବା ରାସିଦ ଖାନଙ୍କ କଥା କହିବା, ଏମାନେ ଦୁଇ ଜଣଙ୍କ ପ୍ରଦର୍ଶନକୁ ନେଇକି ହିଁ ସମସ୍ତେ ବେଶୀ ଏକ୍ସପେକ୍ଟେସନ କରୁଛନ୍ତି ଯେ ହାଇଦ୍ରାବାଦ ଏଥର ହିଁ ବହୁତ ଭଲ କରିବ। ଏବଂ ଯେଭଳି ଭାବରେ ଚେନ୍ନାଇ ଆରମ୍ଭରୁ ଭଲ କଲେ ମଧ୍ୟ ଏ ସଂସ୍କରଣରେ ଯେମିତି ଚେନ୍ନାଇର ଟିକେ ପଲ୍ଲା ତଳେ ରହିଛି ବା ଟିକେ ୱିକ୍ ରହୁଛି ପରଫର୍ମାନ୍ସ, ତାକୁ ନେଇକି ଚେନ୍ନାଇ ସୁପର କିଙ୍ଗସର, ଇଭେନ୍ ମୁଁ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ହେଲେ ମଧ୍ୟ କୋଉଠି ନା କୋଉଠି ଟିକେ ନିରାଶା ଦେଖିବାକୁ ମିଳୁଛି। କିନ୍ତୁ କ୍ରିକେଟ ହେଉଛି ଅନସର୍ଟନ୍ ଏବଂ ଯିଏ ଭଲ ଖେଳେ ତାକୁ ଏନକରେଜ୍ କରିବା କଥା। ମୁଁ ଆଜି ହାଇଦ୍ରାବାଦର ଜର୍ସି ଏଇଥିପାଇଁ ପିନ୍ଧିଛି ଯେ ହାଇଦ୍ରାବାଦ is playing good. ସିଏ ଆଗ ଅପେକ୍ଷା ନିଜକୁ ଇମ୍ପ୍ରୁଭ୍ କରିଛି, ଭଲ ଖେଳୁଛି ଆଉ ତାର ଜିତିବାର ଯେଉଁ ବିଜୟ ଧାରା ରହିଛି, ଯେଉଁ ଲାଷ୍ଟ ମ୍ୟାଚ୍ରେ ଚେନ୍ନାଇକୁ ହରେଇଥିଲା ଏବଂ ତ ପୁଣି ଥରେ ତାଙ୍କର ମନ ବଳ ବୃଦ୍ଧି ପାଇଛି ଏବଂ ଇଏ ଉତ୍ସାହ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ବୁଷ୍ଟଅପ୍ କରିବ ଏ ମ୍ୟାଚ୍କୁ ଆଉ ଥରେ ଭଲରେ ଜିତିବା ପାଇଁ।
ବହୁତ ବଢ଼ିଆ କନସେପ୍ଟ, ଯିଏ ଭଲ ଖେଳିବ ତାକୁ ଆମେ ସପୋର୍ଟ କରିବା। ନିଶ୍ଚିତ ଭାବେ କ୍ରିକେଟ ତ ଆମେ ସମସ୍ତେ ବି ସେୟା କରୁ, ଯିଏ ଭଲ ଖେଳେ ତାକୁ ସପୋର୍ଟ କରିବା। ଯଦି ଆମେ ବିଜୟଲକ୍ଷ୍ମୀ ଚେନ୍ନାଇ କଥା ଯଦି କହିବା, ଚେନ୍ନାଇ ଜର୍ସି ପିନ୍ଧୁଛନ୍ତି, ଚେନ୍ନାଇରେ ଆପଣ ଗୋଟେ ବଡ଼ ଫ୍ୟାନ୍, ଆମ ସହିତ ମାନେ ଯୋଡ଼ି ହୋଇଛନ୍ତି କାଫି ଦିନ ହେଲାଣି, ବହୁତ ଦିନ ହେଲାଣି।
ଚେନ୍ନାଇ କୋଉଠି ନା କୋଉଠି ଆପଣ ଜାଣିଥିବେ ଧୋନିଙ୍କର ପ୍ରଦର୍ଶନକୁ ନେଇକି ମଧ୍ୟ ସମାଲୋଚନା ଶିକାର ହେଇଛନ୍ତି ସେ, ତାଙ୍କ ଉପରେ ଆଙ୍ଗୁଳି ଉଠିଛି, ତାଙ୍କ ଅର୍ଡ଼ରକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କେବଳ ଯଦି ଆମେ ୱାଟସନଙ୍କ କଥା କହିବା, ଡୁପ୍ଲେସି କଥା କହିବା, ରାଇଡଙ୍କ କଥା କହିବା, ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ହଉ ବୋଲର ହଉ ଏତେ ଆଖି ଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଆଜି ମ୍ୟାଚ୍ରେ ଆପଣଙ୍କ ନଜର କାହା ଉପରେ ରହିବ?
ସେଇ କଥା ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଓପନର କେବଳ ଦୁଇ ଜଣ ଆସୁଛନ୍ତି, ସେମାନେ ହିଁ ଭଲ ଖେଳୁଛନ୍ତି। ଡୁପ୍ଲେସି ଭଲ ଖେଳୁଛନ୍ତି, ୱାଟସନ୍ ଭଲ ଖେଳୁଛନ୍ତି, କିନ୍ତୁ ଯେଉଁମାନେ ବାକି ଓଭରରେ ଆସୁଛନ୍ତି, ଯାହାଙ୍କୁ ଛଡ଼ାଯାଉଛି, ସେଇମାନେ ହିଁ ଟିକେ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି, ଯେଉଁଥିପାଇଁ କି ଯେଉଁ ଫ୍ୟାନ୍ ଫଲୋଅର୍ସଙ୍କ ମଧ୍ୟରେ ଟିକେ ନିରାଶ ଭାବ ଦେଖାଦେଉଛି ଯେ ଯେଉଁମାନେ ମିଡିଲ୍ ଅର୍ଡ଼ରରେ ଆସୁଛନ୍ତି ସେମାନେ କାହିଁକି ଏତେ ଖରାପ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଅଧିନାୟକତ୍ୱରେ ମଧ୍ୟ ଧୋନିଙ୍କର ଯେଉଁ ଅଧିନାୟକତ୍ୱ ରହିଛି, ଧୋନି ନିଜେ ଯେତେବେଳେ ଆସୁଛନ୍ତି ତାଙ୍କ ଉପରେ ସମସ୍ତଙ୍କର ଗୋଟେ ଆଶା ଅଧିକ ବଢ଼ିଯାଉଛି, ଧୋନି ବହୁତ ଭଲ ପରଫର୍ମାନ୍ସ ଦେବେ, ଆଜିର ପ୍ରଦର୍ଶନ ବହୁତ ଭଲ ରହିବ। କିନ୍ତୁ ଗତ ମ୍ୟାଚ୍ରେ ଧୋନି ମାତ୍ର 10 ରନ୍ କରିକି ଆଉଟ୍ ହେଇଗଲେ। ସେଇଠି ମଧ୍ୟ ଗୋଟେ ଆଉ ଟିକେ ମନୋବଳ ଟିକେ ଦୁର୍ବଳ ହେଇଗଲା ଯେ ସିଏସ୍କେ ପୁଣି ଗୋଟେ ଆଉ ଗୋଟେ ହାରିବାର ଗୋଟେ ଇଏ ଦେଖାଯିବ କି? କିନ୍ତୁ ସତରେ ସେଇଠି ହିଁ ମ୍ୟାଚ୍ଟି ହାରିଯାଇଥିଲା ସିଏସ୍କେ। କିନ୍ତୁ ଆଜିର ମ୍ୟାଚ୍ କଥା ମୁଁ କହିବି, ଧୋନି ସେଇ ପ୍ରତିକ୍ରିୟା ଦେଇଥିଲେ ଗଲା ମ୍ୟାଚ୍ରେ, ଏଥର ଆମକୁ କିଛି ନୂଆ କରିବା ପାଇଁ ପଡ଼ିବ, କିଛି ଗୋଟେ ବଦଳାଇବା ପାଇଁ ପଡ଼ିବ। ସେଇ କିଛି ଗୋଟେ ବଦଳାଇବାଟା ମୁଁ ଭାବୁଛି ଆଜି ମ୍ୟାଚ୍ରେ ବୋଧେ ଦେଖିବା ପାଇଁ ମିଳିବ।
ତେବେ ଏଠି ଛୋଟିଆ ଗୋଟେ କଥା ମୁଁ କହିବି, ଯଦି ଆମେ ହାଇଦ୍ରାବାଦର ପରଫର୍ମାନ୍ସକୁ ଦେଖିବା, 2016ରେ ହାଇଦ୍ରାବାଦ ଚାମ୍ପିୟନ ହେଇଥିଲା, କିନ୍ତୁ ବର୍ତ୍ତମାନର ଖେଳ କଥା କହିବା, ହାଇଦ୍ରାବାଦ ଯେତେ ମାତ୍ରାରେ ଭଲ ଖେଳୁଛି, ଆପଣଙ୍କୁ କ'ଣ ଲାଗୁଛି ଏଥର ପଲ୍ଲା କାହାର ଭାରି ରହିବ? ଏବଂ ହାଇଦ୍ରାବାଦର ଗୋଟେ ଟ୍ରେଣ୍ଡ ଅଛି ବା ଗୋଟେ ଷ୍ଟ୍ରାଟେଜି ଅଛି, ହାଇଦ୍ରାବାଦ କମ୍ ରନ୍ କରିପାରେ, କିନ୍ତୁ ତାର ଏଗେନଷ୍ଟରେ ଯିଏ ଥାନ୍ତି, ବିପକ୍ଷରେ ଯିଏ ଖେଳୁଥାନ୍ତି, ତାଙ୍କୁ ଖୁବ୍ ଅଧିକ ସେ କରିବାକୁ ଦିଏନି ଏବଂ ତାଙ୍କୁ ସେ ଚାପିବାରେ ସକ୍ଷମ ହେଇଥାଏ, ଯେଉଁଥିପାଇଁ ତାର ପ୍ରଦର୍ଶନ ଭଲ ରହୁଛି। ଗୋଟେ ଖେଳ ପ୍ରେମୀ ହିସାବରେ ପର୍ସନାଲ କ'ଣ ରହୁଛି ଏକ୍ସପେକ୍ଟେସନ ବୋଥ୍ ହାଇଦ୍ରାବାଦ ଆଉ ଚେନ୍ନାଇ?
ଦେଖନ୍ତୁ, ହାଇଦ୍ରାବାଦର ଯଦି ପ୍ରଦର୍ଶନ କଥା କହିବା, ହାଇଦ୍ରାବାଦ ବିଶେଷ କରି ବୋଲିଂ ବିଭାଗକୁ ନେଇକି ଶକ୍ତିଶାଳୀ ଥାଏ। ବୋଲିଂ ବିଭାଗ ତାକୁ ମାନେ ଟିମ୍କୁ ଜିତାଏ। ପାଖାପାଖି ଆପଣ କହିବେ, ହଁ, ଭୁବନେଶ୍ୱର କୁମାର ଯେତେବେଳେ ଟିମ୍ରେ ଥିଲେ ସେ ଲିଡ୍ କରୁଥିଲେ, ରସିଦ ଖାନ ହୁଅନ୍ତୁ, ଆପଣ ଯେବେଠୁ ଯେତେବେଳେ ବିପ୍ଳବ ସାମନ୍ତରାୟ ଟିମ୍ରେ ବି ମଧ୍ୟ ଥିଲେ, 2012-13 କଥା ଯଦି କହିବା, ଓଡ଼ିଆ ପ୍ଲେୟାର ଥିଲେ ଯେତେବେଳେ, ସିଏ ମଧ୍ୟ କହୁଥିଲେ ଯେ ସବୁବେଳେ ତାଙ୍କର ବୋଲିଂ ବିଭାଗ ଏତେ ଶକ୍ତିଶାଳୀ ଥିଲେ ଯେ 150 ସ୍କୋର ଯଦି କରିବେ 20 ଓଭରରେ, ତାହେଲେ ବୋଲିଂ ବିଭାଗ ତାକୁ ଅଟକେଇ ଦେଇପାରେ ବା ସେମାନେ ଚେସ୍ କରିବାକୁ ଅପୋଜିଟ୍ ଯେଉଁ ଟିମ୍ ଥାଏ ଦେଇନଥାନ୍ତି। ତାଙ୍କର ବୋଲିଂ ବିଭାଗକୁ ନେଇ ସେମାନେ ବହୁତ ଦୃଢ଼ ଆଶାବାଦୀ ଥାନ୍ତି। ତ ବୋଲିଂ ସବୁବେଳେ ହାଇଦ୍ରାବାଦ ପାଇଁ ପ୍ଲସ୍ ପଏଣ୍ଟ ଥାଏ, କନଫିଡେଣ୍ଟ ମଧ୍ୟ ଦିଏ। ଆଜି ଦିନରେ ମଧ୍ୟ ବୋଲିଂ ପାଇଁ ସେ ଜିତୁଛନ୍ତି, ଯଦିଓ ତାଙ୍କ ପାଖରେ ଭୁବନେଶ୍ୱର କୁମାର ଏଥର ନାହାନ୍ତି, ଇଞ୍ଜୋର୍ଡ ହେଇକି ବାହାରକୁ ଯାଇଛନ୍ତି। ରସିଦ ଖାନ ସିଏ ଜଣେ ଘାତକ ବୋଲର, ତାଙ୍କୁ ନେଇକି ମଧ୍ୟ ଦଳ ବେଶ ଆଶାବାଦୀ ଅଛି, ଦଳ ତାଙ୍କୁ ଜିତାଉଛି। ଯଦି ଆମେ ଚେନ୍ନାଇ କଥା କହିବା, ତିନି ତିନି ଥର ଚାମ୍ପିୟନ ଚେନ୍ନାଇ, ସେକେଣ୍ଡ ସର୍ବାଧିକ ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଚାରିଥର, ଚେନ୍ନାଇ ସୁପର କିଙ୍ଗ ତିନିଥର। ଚେନ୍ନାଇରେ ସବୁବେଳେ ଆପଣ ଦେଖିଥିବେ ଅଭିଜ୍ଞ ଖେଳାଳି ଅଛନ୍ତି, ସମସ୍ତଙ୍କ ପାଖରେ ଦକ୍ଷତା ଅଛି, ଆଉ ମ୍ୟାକ୍ସିମମ୍ ଦେଖିବେ ଇଣ୍ଟରନ୍ୟାସନାଲ ପ୍ଲେୟାର ଥାଆନ୍ତି। ତ
ଛୋଟିଆ କଥା, ଯେତେବେଳେ ଇଣ୍ଟରନ୍ୟାସନାଲ କି ଦକ୍ଷ ଖେଳାଳି ରହିଥାନ୍ତି, ସେମାନଙ୍କ ଉପରେ ଚାପ ଟିକେ ବହୁତ ଅଧିକ ମେଣ୍ଟାଲି ପଡ଼େ, କାରଣ ଭଲ ପ୍ଲେୟାର ଫିଲ୍ଡକୁ ଯିବେ ମାନେ ମାନସିକ ଭାବରେ ବି ସେମାନଙ୍କୁ ସେତିକି ମାତ୍ରାରେ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଯଦି ହାରୁଛନ୍ତି ପୁଣି ଥରେ ସମାଲୋଚନାର ଶିକାର ହେବେ। ଇଏ ଯେଉଁ ଭାରତରେ ଖେଳକୁ ନେଇକି ଗୋଟେ ପାଗଳାମି ଦେଖିବାକୁ ମିଳେ, ଯେତିକି ମାତ୍ରାରେ ପ୍ରଶଂସା ମିଳେ ସେତିକି ମାତ୍ରାରେ ଗାଳି ବି ମିଳେ। ତ କୋଉଠି ନା କୋଉଠି ଆମେ ଦର୍ଶକଙ୍କୁ ଏକଥା ମଧ୍ୟ କହିବା ଯେ ସେମାନେ ଗୋଟେ ବାଲାନ୍ସଡ ୱେରେ ରୁହନ୍ତୁ, ସିଏ ଧୋନି ହୁଅନ୍ତୁ, ସେ ବିରାଟ କୋହଲି ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯାହାଙ୍କୁ ବି ଆପଣ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଶଂସା ତାଙ୍କ ମ୍ୟାଚ୍କୁ ଦେଖିକି ନୁହଁ, ତାଙ୍କର ପର୍ସନାଲିଟିକୁ ଦେଖିକି ଦେବା କଥା।
ଡେଫିନେଟଲି ଆପଣ ଯେଉଁ କଥା ଭଲ କଥା କହିଲେ ଯେ ଯଦି ଇଣ୍ଟରନ୍ୟାସନାଲ ପ୍ଲେୟାର ବା ଜଣେ ଜଣାଶୁଣା ପ୍ଲେୟାର ଯଦି ପ୍ରଦର୍ଶନ ଭଲ ନ କରନ୍ତି, ତ ନିଶ୍ଚିତ ତାଙ୍କ ଉପରେ ଆଙ୍ଗୁଳି ଉଠେ, ସମାଲୋଚନା ଶିକାର ହୁଅନ୍ତି, ତାଙ୍କ ଉପରେ ପ୍ରେସର ମଧ୍ୟ ରହେ। ଆପଣ ଏଇଟା ନିଶ୍ଚିତ ଭଲ କଥା। ସମସ୍ତେ ଆପଣ ଦେଖୁଥିବେ ଯେତେବେଳେ ତେନ୍ଦୁଲକର ମଧ୍ୟ ଖେଳୁଥିଲେ ଆଇପିଏଲ୍ରେ, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ସଂସ୍କରଣ 2008 କଥା ଯଦି କହିବା, ପ୍ରେସର ଥାଏ ଯେ ଗୋଟେ ବଡ଼ ଖେଳାଳି ଯଦି ଆଇପିଏଲ୍ରେ ଭଲ ପ୍ରଦର୍ଶନ ନ କରୁଛି ବା ଆଇପିଏଲ୍ ଗୋଟେ ଏମିତି ପ୍ଲାଟଫର୍ମ ଯେତେବେଳେ ଆପଣ ଜାଣିଥିବେ ସବୁ ଦେଶର ଲୋକ ଦେଖନ୍ତି, ସବୁ ଯେଉଁମାନେ କ୍ରିକେଟ ଖେଳ ଦେଖନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଦେଖନ୍ତି, ଆଉ ଏଇଠୁ ନୂଆ ମାନେ ପ୍ରତିଭା ମଧ୍ୟ ଚୟନ ହୁଏ। ଆପଣ ଦେଖିଥିବେ ଅନେକ ଖେଳାଳି ଅଛନ୍ତି, ରିଷଭ ପନ୍ତ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ମାନେ ଅନେକ ଖେଳାଳି ଅଛନ୍ତି, ଆଇପିଏଲ୍ ହିଁ ତାଙ୍କର ଜନ୍ମ, ଆବିଷ୍କାର ଆଇପିଏଲ୍ ହିଁ କରିଛି। ସେଥିପାଇଁ ଆଇପିଏଲ୍କୁ ନେଇକି ବଡ଼ ବଡ଼ ଖେଳାଳି, ଜଣାଶୁଣା ଖେଳାଳି ମଧ୍ୟ ବେଶ ଆଶାବାଦୀ ଥାନ୍ତି, ତାଙ୍କ ପ୍ରଦର୍ଶନ ଭଲ ରହେ, ସେମାନେ ମଧ୍ୟ ଅନ୍ୟ ପ୍ରିମିୟମ୍ ଲିଗ୍ ଯେଉଁ ଦେଶରେ ଖେଳାଯାଏ ସେମାନଙ୍କୁ ଡକାଯାଏ, ସେମାନଙ୍କୁ ଅଧିକ ପଇସାରେ କିଣାଯାଏ, ତାଙ୍କ ଦେଶର ମଧ୍ୟ ଦବଦବା ବଢ଼େ। ଆପଣ ଯଦି ଡିଭିଲିୟର୍ସ କଥା କହିବା, ଯଦି ଆମେ ରସଲ କଥା କହିବା, ଯଦି ପୋଲାର୍ଡ କଥା କହିବା, ସେମାନେ କେବଳ ଆଇପିଏଲ୍କୁ ନେଇକି ତାଙ୍କ ଦେଶର ଦବଦବା ଜାହିର କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ସେ ଦେଶର ଜଣେ ପପୁଲାର ଖେଳାଳି, ଜଣାଶୁଣା ଖେଳାଳି। ନିଶ୍ଚିତ ଭାବେ
ଆଜିର ଆଇପିଏଲ୍ ମ୍ୟାଚ୍ କଥା ଯଦି।
ଯଦି ଆମେ କହିବା ହାଇଦ୍ରାବାଦ ଆଉ ଚେନ୍ନାଇ, ଏଇ ଦୁଇଟା ଭିତରେ ଯଦି ଆମେ ଦେଖିବା, କିନ୍ତୁ ଚେନ୍ନାଇର ବ୍ୟାଟିଂ ବିଭାଗ ଟିକେ ଦୁର୍ବଳ ରହୁଛି ଆଉ ଯଦି ହାଇଦ୍ରାବାଦ କଥା ଦେଖିବା, ତାର ବୋଲିଂ ବିଭାଗ ଟିକେ, ହଁ, ନିହାତି ଭାବରେ। କିନ୍ତୁ ଏଇ ଯେଉଁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଏହାର ବ୍ୟାଟିଂ ବିଭାଗ କାହିଁକି ଦୁର୍ବଳ ରହୁଛି ଏବଂ ହାଇଦ୍ରାବାଦର ମଧ୍ୟ କେଉଁଠି ନା କେଉଁଠି ସେ ବ୍ୟାଟିଂ ବିଭାଗ ଏତେ ବି ଶକ୍ତିଶାଳୀ ନାହିଁ, ଯଦିଓ ଗୋଟେ ମ୍ୟାଚ୍ ଜିତିକି ଆଗକୁ ଯାଇଛି?
ଦେଖନ୍ତୁ, ଯଦି ଆମେ ହାଇଦ୍ରାବାଦ କଥା କହିବା, ହାଇଦ୍ରାବାଦରେ ବୋଲିଂ ବିଭାଗ ଆହୁରି ଶକ୍ତିଶାଳୀ ଥିଲା। ଏବେ ଭୁବନେଶ୍ୱର କୁମାର ନାହାନ୍ତି ଟିମ୍ରେ, ରସିଦ ଖାନ ଅଛନ୍ତି। ସେପଟେ ଯଦି ଆମେ ବ୍ୟାଟିଂ କଥା କହିବା, ଚେନ୍ନାଇ କଥା କହିବା, ଚେନ୍ନାଇରେ କେଉଁଠି ନା କେଉଁଠି ଆପଣ ଅଭିଜ୍ଞ ଖେଳାଳି ଅଛନ୍ତି, କିନ୍ତୁ ସେମାନେ ପରଫର୍ମାନ୍ସ ଭଲ ଦେଇପାରୁନାହାନ୍ତି। ଆପଣ ଦେଖିଥିବେ, ରାଇଡୁ ଗୋଟେ ମ୍ୟାଚ୍ ଭଲ ଖେଳିଲେ, ପ୍ରଥମ match man of the match ହେଲେ, ତାପରେ ଇଞ୍ଜୁରି ହେଲେ, ମ୍ୟାଚ୍ ଖେଳିପାରିଲେନି। ତାପରେ ଯଦିଓ ଏବେ ଫେରିଛନ୍ତି। ଡୁପ୍ଲେସିସ୍, ୱାଟସନ୍, du Plessis constantly ଭଲ ଖେଳୁଛନ୍ତି। ୱାଟସନ୍ ଗୋଟେ ମ୍ୟାଚ୍ ଭଲ ଖେଳିକି ଆଉ ବାକି ତକ ମ୍ୟାଚ୍ ଫର୍ମରେ ନଥିଲେ ବା ଭଲ ଖେଳିନଥିଲେ। ଧୋନିଙ୍କର ଅର୍ଡ଼ରକୁ ନେଇକି ମଧ୍ୟ ବହୁତ ଚିନ୍ତାରେ ଅଛି। ଧୋନି କେତେବେଳେ, ସମସ୍ତେ କହୁଛନ୍ତି ଧୋନି ଆସନ୍ତୁ ଆଗକୁ, ଅନେକ କହୁଛନ୍ତି ଧୋନି ଆଗକୁ ନ ଆସିକି ଜାଡେଜା କିମ୍ବା ବ୍ରାଭୋକୁ ଆଣିବା କଥା। ଆଉ ଗୋଟେ ବଡ଼ କଥା ଉଠୁଛି ଯେ କେଦାର ଯାଦବକୁ ସବୁବେଳେ ଚାନ୍ସ ଦିଆହେଉଛି ଦଳରେ, କିନ୍ତୁ ତାଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସେ ଆପଣ ଯଦି ୱାର୍ଲଡ଼ କପ୍ ଟିମ୍ରେ ସ୍ଥାନ ପାଇଥିଲେ ଭାରତୀୟ ଦଳରେ, ହୁଏତ ସେଥିପାଇଁ ତାଙ୍କୁ ସ୍ଥାନ ମିଳିଛି। ତ ଏପରିସ୍ଥିତିରେ ଗୋଟେ କେଉଁଠି ନା କେଉଁଠି ଅଭିଜ୍ଞ ଖେଳାଳି ଅଛନ୍ତି, ତାଙ୍କ ପ୍ରଦର୍ଶନ ଭଲ ରହିପାରୁନି, ତାଙ୍କ ଅର୍ଡ଼ରକୁ ନେଇ ମଧ୍ୟ।
ପ୍ରଦର୍ଶନ କଥା ଯଦି କହିବା, ଡୁପ୍ଲେସିଙ୍କ ପ୍ରଦର୍ଶନକୁ ନେଇକି ଏବେ ସବୁ ଫ୍ୟାନ୍ ସାଟିସ୍ଫାଇଡ୍ ଅଛନ୍ତି।
ହଁ, ଡୁପ୍ଲେସିସ୍ ଗୋଟେ ବର୍ତ୍ତମାନ ଥାର୍ଡ ହାଇଏଷ୍ଟ ରନ୍କାରୀ ବର୍ତ୍ତମାନ ଆଇପିଏଲ୍ରେ। ପ୍ରଥମ ଅଛନ୍ତି, ଯଦି ଆମେ କେଏଲ୍ ରାହୁଲଙ୍କ କଥା କହିବା, ଦ୍ୱିତୀୟରେ ଅଛନ୍ତି ମୟଙ୍କ ଅଗ୍ରୱାଲ, ତୃତୀୟରେ ଅଛନ୍ତି ଡୁପ୍ଲେସିସ୍। ତ ଡୁପ୍ଲେସିସ୍ଙ୍କ ପ୍ରଦର୍ଶନ କନଷ୍ଟାଣ୍ଟଲି ଭଲ ଭଲ ରହିଛି। ଇଭିନ୍ ରାୟୁଡୁ ମଧ୍ୟ ପ୍ରଦର୍ଶନ ଭଲ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି କେଦାର ଯାଦବଙ୍କ ପୁରା ବାରମ୍ବାର ସେ ସାତଟି ମ୍ୟାଚ୍ରୁ ଫ୍ଲପ୍ ହେଇ ଚାଲିଛନ୍ତି। ଯଦି ଆମେ ବ୍ରାଭୋଙ୍କ କଥା କହିବା, ବ୍ରାଭୋଙ୍କ ମଧ୍ୟ ସେଭଳି କିଛି ଆଖି ଦୃଶିଆ ପ୍ରଦର୍ଶନ କରିନାହାନ୍ତି। ବ୍ରାଭୋଙ୍କ ଉପରେ ମଧ୍ୟ ବହୁତ କିଛି ଆଶା ଥିଲା ଟିମ୍ରେ। ସେପଟେ ଧୋନି ନିଜେ ମଧ୍ୟ ପ୍ରଦର୍ଶନ ଏତେ ଭଲ କରୁନାହାନ୍ତି। ଗୋଟିଏ ମ୍ୟାଚ୍ ଭଲ କରିଥିଲେ, କିନ୍ତୁ ଅନ୍ୟ ଲାଷ୍ଟ ମ୍ୟାଚ୍ରେ ବି ଭଲ କରିନଥିଲେ, ତା ପୂର୍ବ ମ୍ୟାଚ୍ ମଧ୍ୟ ଭଲ କରିନଥିଲେ। କେଉଁଠି ନା କେଉଁଠି ଦଳର କମ୍ବିନେସନ୍ ଯେଉଁଟା ରହିଛି, ସମସ୍ତେ ଭଲ ଖେଳିବା ଦରକାର, କିନ୍ତୁ ଭଲ ଖେଳିପାରୁନାହାନ୍ତି। ଖାଲି ଦୁଇ ଜଣ ଜଣେ ଖେଳିଲେ ଭଲ ହେବନି। ଦକ୍ଷତା ଟିମ୍, ଅଭିଜ୍ଞ ଖେଳାଳି ଅଛନ୍ତି, ସମସ୍ତଙ୍କ ପାଖରେ ଦକ୍ଷତା ଅଛି, କିନ୍ତୁ ପ୍ରଦର୍ଶନ ମାଇନା ରଖେ। ଯଦି ପ୍ରଦର୍ଶନ ଭଲ ରହୁନି, ମୁଁ ଯେମିତି କହିଥିଲି ଯେ ଧୋନିଙ୍କ ପ୍ରଦର୍ଶନ ଯଦି ଭଲ ରହିବ, ଧୋନି ନିଜେ ଯଦି ବ୍ୟକ୍ତିଗତ ଭାବେ ଭଲ ଖେଳିବେ, ଟିମ୍ର କମ୍ବିନେସନ୍ ମଧ୍ୟ, ମାନେ ଟିମ୍ ଭଲ ଖେଳିବ, ଟିମ୍ର ସବୁ ପ୍ଲେୟାର ମଧ୍ୟ କନଫିଡେଣ୍ଟ ଲେବୁଲ୍ ବଢ଼ିବ। ତ ଧୋନିଙ୍କ ଉପରେ ସବୁ ଜିମେଦାର ରହିଛି, ଧୋନିଙ୍କ ପ୍ରଦର୍ଶନ ଉପରେ ମଧ୍ୟ। ବିଜୟଲକ୍ଷ୍ମୀ, କ'ଣ କହିବେ? ଶେଷ ପ୍ରଶ୍ନ, ଆଜି ମ୍ୟାଚ୍ କେତେ ଏନ୍ଜୟ କରିବେ, କିଭଳି ଦେଖିବେ ଆଉ ମ୍ୟାଚ୍କୁ କେତେ ଚିୟର ଅପ୍ କରିବେ ପ୍ଲେୟାରମାନଙ୍କୁ, ଚେନ୍ନାଇ ପ୍ଲେୟାରଙ୍କୁ?
ନିହାତି ଭାବରେ ମୁଁ ତ ସବୁଦିନ ଭଳି ଆଜି ମଧ୍ୟ ଦେଖିବି, କାହିଁକିନା ମୁଁ ଚେନ୍ନାଇ ମ୍ୟାଚ୍ କେବେ ବି ମିସ୍ କରେନି। ଆଜି ଦେଖିବି, କିନ୍ତୁ ମ୍ୟାଚ୍ରେ ମୁଁ ଏଇଆ ଆଶା ରଖିକି ଦେଖିବି ଯେ ଆଗ ଅପେକ୍ଷା ଆଜି ଟିକେ ପ୍ରଦର୍ଶନ ଭଲ କରନ୍ତୁ ଏବଂ ସବୁ ପ୍ଲେୟାରମାନଙ୍କର ସେଇ ଗୋଟେ କନଫିଡେନ୍ସ ସହିତ ଆଜି ପଡ଼ିଆକୁ ଓହ୍ଲାନ୍ତୁ ଯେ ଆଜି ସବୁ ବିଭାଗର ଯେମିତି ଭଲ କରିବେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଆଜି ସବୁ ଯେମିତି ଭଲ କରିବେ ଏବଂ ହାଇଦ୍ରାବାଦକୁ ପଏଣ୍ଟ ଟେବୁଲରୁ ତଳକୁ ଖସେଇବେ।
ଆପଣ ଚାହିଁବେ ହାଇଦ୍ରାବାଦ ଉପରକୁ ଉଠନ୍ତୁ ଯେମିତି?
ନା, ମୁଁ ଅନେଷ୍ଟଲି ଆନ୍ସର ଦେବି, ମୁଁ ହେଉଛି ଚେନ୍ନାଇର ଫ୍ୟାନ୍, କିନ୍ତୁ ମୁଁ କହିଥିଲି ଯେ ମୁଁ ହାଇଦ୍ରାବାଦ ଜର୍ସି ଏଇଥିପାଇଁ ପିନ୍ଧିଛି, ମୋତେ ଜେନ୍ୟୁନଲି ଫିଲ୍ ହୁଏ ଯେ ଯିଏ ଭଲ ଖେଳୁଛି ତାକୁ ଆମେ ଆଗକୁ ଛାଡ଼ିବା। ଇଏ ଯେହେତୁ ମ୍ୟାଚ୍ ଚେନ୍ନାଇ ପାଇଁ ତ ଚିୟର ଅପ୍ ରହିବ, କିନ୍ତୁ ମୋତେ ଲାଗୁଛି ଯେ ହାଇଦ୍ରାବାଦ ଯେଉଁ ଫର୍ମରେ ଅଛି, ହାଇଦ୍ରାବାଦ ପଲ୍ଲା ଉପରେ ରହିଛି।
କିଏ ଜିତିବ?
ଆଜି I wish କି ଚେନ୍ନାଇ ଜିତୁ, କିନ୍ତୁ କାହିଁକି ଗୋଟେ ଗଟ୍ ଫିଲିଙ୍ଗସ୍ ଆସୁଛି କି ବୋଧେ ହାଇଦ୍ରାବାଦ ଆଜି ଜିତିଯିବ।
ଡିପ୍ଲୋମାଟିକ୍ ଆନ୍ସର ନାଇଁ। ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ସହଯୋଗୀ ମୋର ଥିଲେ, ଯିଏକି ଆଇପିଏଲ୍ କ୍ରିକେଟର ଫ୍ରେଶ୍ ଅପଡେଟ୍ ମଧ୍ୟ ଦେଉଥିଲେ। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଦୁଇ ଜଣ ଖେଳାଳି ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ଡେଭିଡ୍ ୱାର୍ନର ଭର୍ସେସ୍ ଧୋନି, ସନ୍ଧ୍ୟା 7ଟା 30 ମିନିଟ୍ରେ।